ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 1 ତାରିଖ ରବିବାର ଅଛି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଅଛି ଦିନ 11:51 ପର୍ଯ୍ୟନ୍ତ। ଆଉ ଆଜି ମେଷ ରାଶିର ଘାତବାର ଅଛି। ଯଦି ରାହୁକାଳ ଦେଖିବା, ଦିନ 3:44ରୁ ସନ୍ଧ୍ୟା 5:06 ଭିତରେ ରାହୁକାଳ ଅଛି। ସେହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟେ ପାଦ ପୁଷ୍କର ଦୋଷ ଲାଗିବ ତାକୁ। ଫଳରେ କ'ଣ ହେବ ନା କୃଷି ନାଶ ହେବ। ଆମେ ଯଦି ଭୂମିଦାନ କରିକିରି ପୁଷ୍କର ଶାନ୍ତି କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ଆଜି ହେଇଯାଉଛି ଦିନ 2:24 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ସକାଳୁ କିଛି ଅସୁବିଧା ନାହିଁ। ତାହେଲେ କ'ଣ କରିବ ନା ଘିଅ ପୂର୍ଣ୍ଣ ଗୋଟିଏ କଂସା ପାତ୍ରରେ ଆମେ ଯଦି ଦାନ କରିବା, ତାହେଲେ ଆମର ପ୍ରତିକାର ହେଇପାରିବ। ତା ସହିତ ହୋମଯଜ୍ଞ ଟିକେ କରିବା। ଅମାବାସ୍ୟାର ଏକୋଦିଷ୍ଟ ଏବଂ ପ୍ରତିପଦାର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେହେତୁ ଆଜି ଅମାବାସ୍ୟା, ମାଛ ଖାଇବାନି, ମାଂସ ଖାଇବାନି, ଆଜି ପାଣି କଖାରୁ ମଧ୍ୟ ଖାଇବା ନାହିଁ। ଆଜି ହଳ ନିଷେଧ ଅଛି, ଆଜି ତୈଳ ବର୍ଜନ ଅଛି, ଆଜି ସ୍ତ୍ରୀ ସମ୍ଭୋଗ ବର୍ଜନ ଅଛି। ଇଏ ସବୁ କିଛି କଥା ଆଜି ନିଷିଦ୍ଧ ଅଛି। ଦର୍ଶକ ବନ୍ଧୁ, ଆଜି କି ଅମାବାସ୍ୟା କି ନା ଦେବ ଦୀପାବଳି। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି। ଭଗବାନଙ୍କର ତାଙ୍କର ଯେଉଁ ପିତୃପୁରୁଷମାନେ ଅଛନ୍ତି, ଆମର ସରିଯାଇଛି, ତାଙ୍କ ପିତୃପୁରୁଷଙ୍କୁ ଆଜି ସେ ଦୀପଦାନ ଦେବେ। ସେ ପିତୃପୁରୁଷଙ୍କୁ ଦୀପଦାନ ଦେବା ପାଇଁ ଭଗବାନଙ୍କର ଇଏ ଦେବ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ବେଶ ଆରମ୍ଭ ହୁଏ 3 ଦିନ ଧରି। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦ, ଏ 3 ଦିନ ଧରି ଶ୍ରାଦ୍ଧ ବେଶରେ ଶ୍ରୀ ଶ୍ରୀ ମହାପ୍ରଭୁ ତାଙ୍କର 4 ଜନ୍ମର ଯେଉଁ ପିତାମାତା ଅଛନ୍ତି, ତାଙ୍କୁ କ'ଣ କରନ୍ତି ନା ଶ୍ରାଦ୍ଧ ଦିଅନ୍ତି, ଦୀପ ଦିଅନ୍ତି। ଏଇ ଦେବ ଦୀପାବଳିର ଆଜି ହେଉଛି ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ଦିବସରେ ମହାପ୍ରଭୁ ପିତା ଦଶରଥ ମାତା କୌଶଲ୍ୟାଙ୍କ ପ୍ରତି ପ୍ରଦୀପ ଉତ୍ସର୍ଗ କରିଥାନ୍ତି। ସେଥିପାଇଁ ଆଜି ମଧ୍ୟ କୁହାଯାଏ ମହୋଦଧି ଅମାବାସ୍ୟା। ମହୋଦଧିରେ ବି ଅମାବାସ୍ୟାରେ ତ ସବୁଦିନ ସାଗର ବିଜେ କରନ୍ତି ପ୍ରଭୁ। ଆଜି ଶ୍ରୀକ୍ଷେତ୍ରରେ ମହୋଦଧି ବିନ୍ଦୁସାଗର ଓ ବିରଜା କ୍ଷେତ୍ର ସ୍ନାନ, ଶ୍ରୀ ଉତ୍ତରେଶ୍ୱର ମେଳା ମହୋତ୍ସବ ମଧ୍ୟ ଆଜି ଆରମ୍ଭ। ଆଜି ବହୁତ ବଢ଼ିଆ ଦିନ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଶରୀରରେ କେଉଁଠି ଟିକେ ଅସୁସ୍ଥତା ଦେଖା ଦେଇପାରେ। ତା ପୂର୍ବରୁ ଆଜ୍ଞା ଖାଇବାକୁ ଆମେ ଜଗିବା। ଆମେ ଖାଇବାର ଦେଖିଲେ ଆଗେ ଅନ୍ନ ଅନୁସାରେ ଆମ ଦେହର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ ରହିବ। ବୃଷ ରାଶିରେ ଆଜି କେଉଁଠୁ ନା କେଉଁଠି ଆପଣଙ୍କର ଅର୍ଥ ଲାଭ ହେବାର ଯୋଗ ଅଛି। ମିଥୁନ ରାଶିରେ ଆପଣ ଆଜି ଘରକୁ କିଛି ଜିନିଷ କିଣିକିରି ଆଣିପାରନ୍ତି। କର୍କଟ ରାଶିରେ ଅଶୁଭ ଯୋଗ ଅଛି। ସିଂହ ରାଶିରେ କଳହ ଯୋଗ। କନ୍ୟା ରାଶିରେ ଅର୍ଥପ୍ରାପ୍ତିର ଯୋଗ ଅଛି। ତୁଳା ରାଶିରେ ହଠାତ୍ ଆପଣ ଜାଣିପାରିବେ ନାହିଁ, ହଠାତ୍ ଆପଣଙ୍କୁ କଷ୍ଟ ଅନୁଭବ ହେବ। ଆଉ ବିଛା ରାଶିରେ ସଫଳ ଯାତ୍ରା, କେଉଁଠିକି ଯାଉଛନ୍ତି ଆଜି ଯାତ୍ରା ଆପଣଙ୍କର ସଫଳ ହେବ। ଟିକେଟ୍ ଭଲ ଭାବରେ ମିଳିପାରେ, ଭଲ ଜାଗାରେ ବସିପାରନ୍ତି, ଭଲ ଜାଗାରେ ଓହ୍ଲାଇ ପାରନ୍ତି। ଆଜି ଯାତ୍ରା ମଧ୍ୟ ସଫଳ। ଧନୁରାଶିରେ ଅଶାନ୍ତି, ମନ ଟିକେ ଆଜି ସବୁବେଳେ ପାଇଁ ଅଶାନ୍ତି ରହିବ। କେଉଁଠି ଗୋଟେ କାମ ପାଇଁ ଆପଣ ଭାବୁଥିବେ, କିନ୍ତୁ ସେଇ ଜିନିଷଟା ନ ହେଇପାରିଲେ ମନ ରହିବ ଅଶାନ୍ତି ରହିବ। ମକର ରାଶିରେ ଆପଣଙ୍କୁ ଯେଉଁ ଜାଗାରେ ଚାକିରି କରିଛନ୍ତି କେହି ଆପଣଙ୍କୁ ସମ୍ମାନିତ କରିପାରନ୍ତି। ମଣିଷ ଜୀବନରେ କର୍ମରେ ହିଁ ଭଲ କଲେ ସମ୍ମାନ ମିଳିବ, ନହେଲା ନାହିଁ। ଆଉ କୁମ୍ଭ ରାଶିରେ ଖୁସି, ମୀନ ରାଶିରେ ଚିନ୍ତା ଆପଣଙ୍କ ପାଖରୁ ଦୂରେଇ ଯିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।